ଆମର ସେକେଣ୍ଡ ୟୁନିଟ୍ ହେଉଛି ସ୍ଵଦେଶୀ। ସ୍ଵଦେଶୀ କହିଲେ କ'ଣ ନା, ସ୍ଵଦେଶୀ ହେଉଛି ଏକ ଦେଶଜ ଶବ୍ଦ, ଯାହାକି ନିଜର ଦେଶ ମଧ୍ୟରେ ପ୍ରସ୍ତୁତ ଦ୍ରବ୍ୟ ଓ ସେବାର ବ୍ୟବହାରକୁ ବୁଝାଏ। ନା ସ୍ଵଦେଶୀ କହିଲେ କ'ଣ? ନିଜ ଦେଶରେ ଯାହା ଦ୍ରବ୍ୟ ଉତ୍ପାଦନ କରାଯାଏ, ତାହାକୁ କୁହାଯାଏ ସ୍ଵଦେଶୀ, ସେବାର ବ୍ୟବହାରକୁ। ଏହାକୁ ଗାନ୍ଧିଜୀ ସ୍ୱାଧୀନତା ଆନ୍ଦୋଳନରେ ବ୍ରିଟିଶ ସରକାରଙ୍କ ସହିତ ଅସହଯୋଗର ଏକ ଉପାୟ ରୂପେ ବ୍ୟବହାର କରିଥିଲେ। ମାନେ କ'ଣ ନା, ସେ ସହଯୋଗ କରୁନଥିଲେ ଇଂରେଜ ସରକାରଙ୍କୁ, ତ ଏହି ଅସହଯୋଗର ଉପାୟ ରୂପେ ସେ କାହାର ବ୍ୟବହାର କରିଥିଲେ ନା ସ୍ଵଦେଶୀ। ମାନେ ଏମିତି ସହଯୋଗ କରିବନି ଆଉ ତାଙ୍କ ଜିନିଷର ବ୍ୟବହାର କରିବାନି, ନିଜ ଦେଶରେ ଯାହା ଉତ୍ପାଦନ ହେବ ତାହାର ବ୍ୟବହାର କରିବାକୁ ବୁଝାଏ। ଜଣେ ବ୍ୟକ୍ତି ନିଜର ଦେଶର ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାକୁ ବ୍ୟବହାର କରିବା ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବାକୁ ସ୍ଵଦେଶୀ କୁହାଯାଏ। କାହାକୁ ସ୍ଵଦେଶୀ କୁହାଯାଏ ନା, ଜଣେ ବ୍ୟକ୍ତି ନିଜର ଦେଶରେ, ମାନେ ନିଜ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାକୁ ବ୍ୟବହାର କରିବା ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ହେଉଛି ସ୍ଵଦେଶୀ। ସେ ସ୍ୱାଧୀନତା ସଂଗ୍ରାମ ସମୟରେ ଦେଶୀୟ ଶିଳ୍ପକୁ ସୁରକ୍ଷା ଦେବା ପାଇଁ ଏବଂ ବିଦେଶୀ ଦ୍ରବ୍ୟକୁ ବାସନ୍ଦ କରିବା ପାଇଁ ଲୋକମାନଙ୍କୁ ସଚେତନ ଏବଂ ଆହ୍ୱାନ ଦେଇଥିଲେ। କିଏ ନା ଗାନ୍ଧିଜୀ। ଗାନ୍ଧିଜୀ ସ୍ୱାଧୀନତା ସଂଗ୍ରାମରେ ଦେଶୀୟ ଶିଳ୍ପକୁ ସୁରକ୍ଷା ଦେବା ପାଇଁ ଏବଂ ବିଦେଶୀ ଦ୍ରବ୍ୟକୁ ବାସନ୍ଦ କରିବା ପାଇଁ, ମାନେ ନିଜ ଦେଶର ଦ୍ରବ୍ୟ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଆଉ ବିଦେଶୀ ଦ୍ରବ୍ୟକୁ ବାସନ୍ଦ ମାନେ ୟୁଜ୍ ନ କରିବାକୁ ଆହ୍ୱାନ ଦେଇଥିଲେ। ତାଙ୍କ ମତରେ ବିଦେଶୀ ଦ୍ରବ୍ୟ ବ୍ୟବହାର ହେଉଛି ଏକ ପ୍ରକାର ପରାଧୀନତା। ମାନେ ଆମେ ତ ସେଇ ଟାଇମ୍ରେ ଦେଶ ସ୍ୱାଧୀନ ହୋଇନଥିଲା ନା, ତ ଆମେ ପରାଧୀନ ହେଇକି ଥିଲୁ, ତ ଏହା ବ୍ୟବହାର କରିବା ହେଉଛି ଗୋଟେ ପରାଧୀନ ବୋଲି ସେ କହିଥିଲେ। ଏହାଦ୍ୱାରା ଦେଶର ରାଜନୈତିକ ପରାଧୀନତା ମଧ୍ୟ ବିକଶିତ ହୋଇଥାଏ। ପଲିଟିକାଲ ସ୍ୱାଧୀନତା ମଧ୍ୟ, ରାଜନୈତିକ ପରାଧୀନତା ମଧ୍ୟ ଦେଖାଯାଇଥାଏ। ତ କିନ୍ତୁ ସ୍ଵଦେଶୀ ସାଧାରଣ ବ୍ୟବହାର ସମସ୍ତଙ୍କର କାର୍ଯ୍ୟ ସଂସ୍କୃତି ଏବଂ କର୍ମ ସଂସ୍କୃତିକୁ ବିକଶିତ କରେ। ନିଜ ଦେଶରେ ଦ୍ରବ୍ୟର ବ୍ୟବହାର କରିବା ଦ୍ୱାରା କ'ଣ ବଢ଼େ ନା କାର୍ଯ୍ୟ ସଂସ୍କୃତି, ମାନେ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ଆଗଭର ହୁଅନ୍ତି ଆଉ କର୍ମ ସଂସ୍କୃତି ବିକଶିତ ହୁଏ। କାର୍ଯ୍ୟ ବା କର୍ମ ଆଉ ଗୋଟିଏ ନା, ତ ନିଜ ଦେଶରେ ଉତ୍ପାଦିତ ଦ୍ରବ୍ୟକୁ ଯଦି ଆମେ ବ୍ୟବହାର କରିବା, ତ ଲୋକମାନେ ଆହୁରି ବିକ୍ରି କରିବା ପାଇଁ ଚେଷ୍ଟା କରିବେ ନିଜର ଉତ୍ପାଦନ କରିକି। ତ ସେଥିରେ କ'ଣ ବଢ଼େ ନା କାର୍ଯ୍ୟ କିମ୍ବା କର୍ମ ସଂସ୍କୃତି ବିକଶିତ କରେ। ସାମାଜିକ ଆର୍ଥନୈତିକ ମଙ୍ଗଳ ଆଣିଥାଏ ଏବଂ ଆର୍ଥନୈତିକ ସଂହତି ପ୍ରତିଷ୍ଠା କରିଥାଏ। ଖଦି ଅର୍ଥନୀତି, ଇକୋନୋମିକ୍ ଅଫ୍ ଖଦି। ଗାନ୍ଧିଜୀଙ୍କ ସ୍ୱଦେଶୀ ଚିନ୍ତାଧାରା ଆତ୍ମନିର୍ଭରଶୀଳ ତଥା ବିକେନ୍ଦ୍ରିକ ଆର୍ଥିକ ବ୍ୟବସ୍ଥାର ଭାବନା ଦ୍ୱାରା ଅନୁପ୍ରାଣିତ। ଆର୍ଥିକ ବ୍ୟବସ୍ଥାର ଭାବନା ଦ୍ୱାରା, କାହିଁକି ଆମ ଦେଶ ପୁରା ଗରିବ ହେଇଯାଇଥିଲା କି ନା ଇଂରେଜମାନେ ଶାସନ କରୁଥିବା ସମୟରେ। ଯଦି ନିଜ ଦେଶରେ ଉତ୍ପାଦିତ ଦ୍ରବ୍ୟକୁ ଆମେ ଅଧିକରୁ ଅଧିକ ବ୍ୟବହାର କରିବା, ତାହେଲେ ଆମର କର୍ମ ସଂସ୍କୃତି ବଢ଼ିବ, ଇକୋନୋମିକ୍ ଡେଭଲପମେଣ୍ଟ ହେବ। ତ ସେଥିପାଇଁ ସେ ଏହାକୁ ଇକୋନୋମି ଉପରେ ଧ୍ୟାନ ଦେଇଥିଲେ। ଆଉ ଖଦି ଗୋଟେ ଆମ ଦେଶର ବସ୍ତ୍ର, ଯାହାକୁ ବ୍ୟବହାର କଲେ ସ୍ୱଦେଶୀକୁ ଆମେ ମାନିପାରିବା। ଏଥିରେ ସର୍ବୋପରି ଗ୍ରାମ୍ୟ ଅବ୍ୟବସ୍ଥାର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଗାଁରେ ଲୋକମାନେ ଏହାର କର୍ମ ମାନେ କାର୍ଯ୍ୟ କରିବା ଦ୍ୱାରା ଉନ୍ନତି ହୋଇଥାଏ ଗାଁର, ଆଉ କର୍ମ ସଂସ୍କୃତି କରି ବଢ଼େ। ତ ସେଥିପାଇଁ ସେ କହୁଛନ୍ତି ମାନେ ଏ ଖଦିର ଉତ୍ପାଦନ ତ ଗାଁରେ ହୋଇଥାଏ ନା, ସର୍ବୋପରି ଗ୍ରାମ୍ୟ ଅବସ୍ଥାର ସର୍ବାଙ୍ଗୀନ ହୋଇଥାଏ ଡେଭଲପମେଣ୍ଟ ଭିଲେଜମାନଙ୍କର। ନେପୋଲିଅନ ଗରିବ ଜାତିକୁ ଏ ନେସନ୍ ଅଫ୍ ସପକିପର ଏବଂ ବ୍ୟବସାୟୀ ଜାତି ବୋଲି ଯାହା କହିଥିଲେ। ଗାନ୍ଧିଜୀ ନିଜର ହିନ୍ଦ ସ୍ୱରାଜ କହିଲେ ଦୃଢ଼ ସମର୍ଥକ କରିଥିଲେ। ହିନ୍ଦ ସ୍ୱରାଜ କହିଲେ ଦୃଢ଼ ସମର୍ଥକ କରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବର୍ଷକୁ ବ୍ୟବସାୟ କରିବାକୁ ଆସି ଭାରତକୁ କିପରି ଉପନିବେଶ ପରିଣତ କଲା, ତାହାର ପ୍ରସଙ୍ଗରେ ଗାନ୍ଧିଜୀ କହିଛନ୍ତି ଯେ ଇଂରେଜମାନଙ୍କର ଅସ୍ତ୍ରଶସ୍ତ୍ର ନୁହେଁ, ଇଂଲଣ୍ଡର ଯନ୍ତ୍ରଶିଳ୍ପ ହିଁ ଭାରତବର୍ଷକୁ ପରାଧୀନ କରିଛି। ମାଞ୍ଚେଷ୍ଟରର ଲୁଗାକଳ ହିଁ ଆମ ହସ୍ତତନ୍ତ ଶିଳ୍ପଙ୍କ ହାତରୁ ଦାନା ଛଡ଼େଇ ନେଇଛି ବୋଲି ଗାନ୍ଧିଜୀ କହୁଥିଲେ ଯେ ମାଞ୍ଚେଷ୍ଟରର ଲୁଗାକଳ ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ଯାହାକି ଆମ ଲୋକମାନଙ୍କ ହାତରୁ କାର୍ଯ୍ୟ ଛଡ଼େଇ ନେଇଛି ବୋଲି ଗାନ୍ଧିଜୀ କହୁଥିଲେ। ଯେତେବେଳେ ଆମ ଦେଶରେ ଯନ୍ତ୍ରଶିଳ୍ପ ସ୍ଥାପିତ ହୋଇନଥିଲା, ସେ ପର୍ଯ୍ୟନ୍ତ ଶ୍ରମିକମାନେ ଭୋକରେ କାଳ କାଟୁନଥିଲେ। ମାନେ କ'ଣ ନା, ଯେତେବେଳେ ଆମ ଦେଶରେ ଶିଳ୍ପ ପ୍ରତିଷ୍ଠା ହୋଇନଥିଲା, ସେ ସମୟରେ ଲୋକମାନଙ୍କୁ କାମ ମିଳୁଥିଲା। ଯେତେବେଳେ ଶିଳ୍ପ ପ୍ରତିଷ୍ଠା ହୋଇଗଲା, ସେତେବେଳେ ଲୋକମାନଙ୍କୁ କିଛି କାର୍ଯ୍ୟ ମିଳିଲା ନାହିଁ, ତ ସେମାନେ କିଛି ନିଜର ରୋଜଗାର ମେଣ୍ଟାଇ ପାରିଲେ ନାହିଁ, ଭୋକରେ କାଳ କାଟୁଥିଲେ। ଯନ୍ତ୍ରଶିଳ୍ପର ବିସ୍ତାର ହିଁ ଆମ ଦେଶର ଖଟିଖିଆ ମଣିଷମାନଙ୍କର ଦୁଃଖର କାରଣ। ଅବଶ୍ୟ ଗାନ୍ଧିଜୀ ସବୁ ପ୍ରକାର ମେସିନ୍କୁ ବିରୋଧ କରିନଥିଲେ। ସିଲେଇ ମେସିନ୍ ବେକାରୀ ସୃଷ୍ଟି କରିବା ବଦଳରେ ମହିଳାମାନଙ୍କ ହାତରୁ କର୍ମ ଯୋଗାଉଛି। ଚରଖା ମଧ୍ୟ ଗୋଟିଏ ହସ୍ତଚାଳିତ ଯନ୍ତ୍ର। ଏହି ଚରଖା ଆମ ଅର୍ଥନୈତିକ ଆତ୍ମନିର୍ଭରଶୀଳତାର ପ୍ରତୀକ। ସୂତାକଟା, ତୁଳା ବିଣା, ଲୁଗା ବୁଣା ପାଇଁ ଗାନ୍ଧିଜୀ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କୁ ଗୋଟିଏ ଗୋଟିଏ ଚରଖା ଓ ଅରଟ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ବିଦେଶୀ ବସ୍ତ୍ର ବର୍ଜନ କରି ହାତ ବୁଣା ଖର୍ଚ୍ଚ ପିନ୍ଧିବା ଲାଗି କଂଗ୍ରେସ କର୍ମୀମାନଙ୍କୁ ବାଧ୍ୟତାମୂଳକ କରିଥିଲେ। ଇଂରେଜ ସରକାରଙ୍କ ବିରୋଧରେ ତାଙ୍କୁ ବର୍ଜନ କରିବା ପାଇଁ ସେ କହିଥିଲେ ଯେ ବିଦେଶୀ ବର୍ଜନ କରିବା, ବିଦେଶୀମାନଙ୍କୁ ବିରୋଧ କରିବା ପାଇଁ। ତ ବ୍ରିଟିଶ ସରକାରଙ୍କ ଅର୍ଥନୈତିକ ଶୋଷଣ ବିରୋଧରେ ଚରଖାକୁ ଗାନ୍ଧିଜୀ ପ୍ରତୀକ ଭାବରେ ବ୍ୟବହାର କରିଥିଲେ। ପ୍ରତ୍ୟେକ କଂଗ୍ରେସ କର୍ମୀକୁ ସେ ବାଧ୍ୟତାମୂଳକ କରିଥିଲେ ବର୍ଜନ କରିବା ପାଇଁ ବିଦେଶୀ ଦ୍ରବ୍ୟକୁ। ଆଉ ସେ କ'ଣ ନା କଂଗ୍ରେସ କର୍ମୀମାନଙ୍କୁ 2000 ମିଟର ସୂତା କାଟିବାକୁ ବାଧ୍ୟତାମୂଳକ କରିଥିଲେ। ଏହା ଥିଲା ଆମର ଫାର୍ଷ୍ଟ ପାର୍ଟ। ନେକ୍ସଟ ପାର୍ଟରେ ଆମେ ଏଇ ଯେଉଁ ପଢ଼ିବା ସ୍ୱଦେଶୀର, ଏଇ ଆଉ ଗୋଟେ କ୍ଲାସ୍ରେ ସରିଯିବ ଏଟା। ତାପରେ ଆମେ ପଢ଼ିବା ସତ୍ୟାଗ୍ରହ।